ଏବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ଖୁସି ଖବର ଆପଣମାନଙ୍କ ପାଇଁ। 1317 ବା 1317ଟି ପୁରାପୁରି ପଦବୀ ଆପଣଙ୍କର ଆଗକୁ ଆସିବାକୁ ଯାଉଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଏବେ ଏବେ ହିଁ ଆପଣଙ୍କର ଯାହାକି ଇନଫର୍ମେସନ୍ଟି ରହିଛି ଆପଣଙ୍କର ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶାର, ଯାହାକି ଆପଣଙ୍କର ଟ୍ୱିଟର ପେଜ୍ରେ ଦେଖନ୍ତୁ, ଯାହାକି ପୁରା ଡିଟେଲ୍ସରେ ମେନସନ୍ ଅଛି ଆପଣଙ୍କର। ଦେଖନ୍ତୁ ଯେ "Boost to make in Odisha" ଆପଣଙ୍କର ଯାହାକି ରହିଛି। ଦେଖନ୍ତୁ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଯାହାକି ଆପଣଙ୍କର 1317ଟି ପଦବୀ ଆପଣଙ୍କର ନୂଆ ରିକ୍ରୁଟମେଣ୍ଟ ଆସିବ ଆପଣଙ୍କର, ଯାହାକି 493.62 କୋଟି ଟଙ୍କା ବ୍ୟୟରେ ନୂଆ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି ଏବଂ ଏଥିରେ ଆପଣଙ୍କର 1317ଟି ପଦବୀ ବା 1317 ଜଣ ଏମ୍ପ୍ଲୟମେଣ୍ଟ ଯାହାକି ନିଯୁକ୍ତି ପାଇବେ। ତେବେ ବନ୍ଧୁମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଆପଣମାନଙ୍କର ଯେଉଁ ନୂଆ କମ୍ପାନୀ ବା ଯେତେବେଳେ ବି ନୂଆ ପ୍ରକଳ୍ପ ଆରମ୍ଭ ହୁଏ, ନିଶ୍ଚିତ ରୂପରେ ବହୁତ ପିଲାକୁ ଚାକିରି ମିଳେ। ତ ନିଶ୍ଚିତ ରୂପରେ ନୂଆ ରୂପରେ ଯେହେତୁ ଆପଣଙ୍କର ପ୍ରକଳ୍ପ ତିଆରି ହେବାକୁ ଯାଉଛି 493 କୋଟି ଟଙ୍କା ବିନିମୟରେ, ତେଣୁ ନିଶ୍ଚିତ ରୂପରେ ଆପଣଙ୍କର ଦେଖନ୍ତୁ ପୁରାପୁରି ଆଗକୁ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିବାକୁ ଯାଉଛି ଆପଣଙ୍କର 1317ଟି ପୋଷ୍ଟ ଟୋଟାଲ ଉପରେ ଆପଣ ଯଦି ଦେଖିବେ 1000, ମାନେ ନିୟର ଏବାଉଟ୍ ଆପଣଙ୍କର 15,000 ବା 15,000 ପୋଷ୍ଟ ଭ୍ୟାକେନ୍ସି ଆଗକୁ ରିଲିଜ୍ ହେବାକୁ ଯାଉଛି। କେବଳ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଠି ଆପଣଙ୍କର ବୋଥ୍ ଟେକ୍ନିକାଲ ଆଉ ନନ୍ ଟେକ୍ନିକାଲ ପିଲାମାନେ ଏଠି ଜବ୍ କରିପାରିବେ। ତେବେ ଦେଖନ୍ତୁ, ଏବେ ଏବେ ହିଁ ଆପଣଙ୍କର ଯାହାକି ନୂଆ ପ୍ରକଳ୍ପ ବିଷୟରେ ଆପଣଙ୍କର ଗୋଟିଏ ଟ୍ୱିଟରରେ ଟ୍ୱିଟ୍ ଆସିଥିଲା, ଯାହାକି ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ଆପଣମାନଙ୍କୁ ସବୁବେଳେ ଆପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଦେଇଛି। ତେଣୁ ଆଗକୁ ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଅଫର୍ ଆସିବାକୁ ଯାଉଛି। 1317ଟି ଆପଣଙ୍କର ପଦବୀରେ ନିଯୁକ୍ତି ଆସିବାକୁ ଯାଉଛି। ତେଣୁ ବର୍ତ୍ତମାନ ସମୟରେ ଖାଲି ଅପେକ୍ଷା ରହିଲା ଯେ କେବେ ପ୍ରକୃତରେ ଆପଣଙ୍କର ଏଇ ଯେଉଁ 1317ଟି ପଦବୀ ନିଯୁକ୍ତି ଆସୁଛି, ଦେଖିବାକୁ ବାକି ରହିଲା। ତେବେ ଯେତେବେଳେ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆସୁଛି, ନୂଆ ରୂପରେ ବହୁତ ବଡ଼ ନିଯୁକ୍ତି ଆସିବାକୁ ଯାଉଛି, ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଇନଫର୍ମ କରିବି। ତେବେ ନିଶ୍ଚିତ ରୂପରେ ଆପଣଙ୍କର ଏଇ 1317ଟି ପଦବୀ ନିଯୁକ୍ତି ନିଶ୍ଚିତ ରୂପରେ ଆସିବ। ଆପଣମାନେ ଯାହାକି ଦେଖିପାରୁଥିବେ ଯେ ଟୋଟାଲ ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ ଯାହାକି ଆପଣଙ୍କର ରହିଛି 1370ଟି। ତେଣୁ ନିଶ୍ଚିତ ରୂପରେ ଆମେ ଚେଷ୍ଟା ଯେ ନିଶ୍ଚିତ ରୂପରେ ଓଡ଼ିଶାରେ ଯେମିତି ବେକାରୀ ସମସ୍ୟା, ସେ ସବୁ ସମସ୍ୟା ଦୂରୀଭୂତ ହେଉ ଏବଂ ଯେଉଁ 493 କୋଟି ଟଙ୍କା ବିନିମୟରେ ଯେଉଁ ନୂଆ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ 1317 ଜଣଙ୍କୁ ନିଯୁକ୍ତି ଦେବାର ଯାହାକି ସୁଯୋଗ ରହିଛି, ଯେତେ ଶୀଘ୍ର ସମ୍ଭବ ତାହା ଆସୁ। ତେବେ ସବୁବେଳେ ଆପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ସର୍ବପ୍ରଥମେ ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।